ଚିତଉ ପିଠା। କାଲି ଚିତା ଲାଗି ଅମାବାସ୍ୟା, ସେଥିରେ ଆମ ଓଡ଼ିଆ ପାରମ୍ପରିକ ଅନୁସାରେ ଚିତଉ ପିଠାଟି ବନାଯାଏ, ଯେଉଁଟାକି ଭୋଗ ଲଗାଯାଏ। ସେଥିପାଇଁ ଅରୁଆ ଚାଉଳରେ ଏଇ ପିଠାଟି ବନାଯାଇଥାଏ। ଅରୁଆ ଚାଉଳ ଆଉ ନଡ଼ିଆ, ଗୋଟେ କପ୍ ଅରୁଆ ଚାଉଳ, ନଡ଼ିଆ 3/4 କପ୍ ନେଲେ ପିଠାଟି ବହୁତ ନରମ ବନିଥାଏ। ସେଥିରେ ଆଉ ଟିକେ ନରମ ବନେଇବା ପାଇଁ ଆମେ ନେଇଯିବା 1/4 କପ୍ କ୍ଷୀର, ଯେଉଁଟା ମଲେଇବାଲା। ସେଥିରେ ମିଶାଇ ନେବା ଲୁଣ ଆଉ ଚିନି ସ୍ୱାଦ ଅନୁସାରେ। ଏସବୁ ଚିନି କି ଗୁଡ଼ ଆପଣ ଯେଉଁଭଳି ଚାହିଁବେ ସେଇଭଳି ମିଶାଇ ପାରିବେ। ଆଉ ଏକ୍ସଟ୍ରା ମିଶାଇବେ ଗୋଟେ ଚାମଚ ଘିଅ, ସିଲ୍କ ଆଉ ସ୍ମୁଥ୍ ପାଇଁ। ପିଠାଟି ବହୁତ ନରମ ହେବ। ଆଉ ଏହି ପିଠାକୁ କ୍ଷୀରରେ ପକାଇ ଆପଣ ପୂଜା କରିବେ, ଖାଇ ବି ପାରିବେ। ରହିଲି।